ହ୍ୟାଲୋ ଏଭ୍ରିୱାନ୍, ମ୍ୟାଥ୍ ଲିଜେସିକୁ ଆପଣମାନଙ୍କୁ ସ୍ୱାଗତ। ଏହା ସମାନ୍ତର ପ୍ରଗତିର 3 ନମ୍ବର ଭିଡ଼ିଓ। ତ ଆଗରୁ ଯଦି ଫାଷ୍ଟ ଦୁଇଟା ଭିଡ଼ିଓ ଦେଖିନଥିବେ ତ ଦେଖିଦେବେ, ନହେଲେ ବୁଝିପାରିବେନି। ତ ଆଜି ପଢ଼ିବା ଆମେ ସମାନ୍ତର ପ୍ରଗତିର କେତେକ ଅନ୍ୟତମ ସୂତ୍ର, ଯେମିତିକି ଅନ୍ତର ସୂତ୍ର, ଯେଉଁଟାକୁ କୁହନ୍ତି ଇଂରାଜୀରେ ଡିଫରେନ୍ସ ଫର୍ମୁଲା। ତ ଅନ୍ତର ସୂତ୍ରରେ 1 by n into n plus 1କୁ ଆମେ ଲେଖିପାରିବା। କୌଣସି ବି ନମ୍ବର ଏଇ ଫର୍ମରେ ଥିଲେ ଆମେ ଲେଖିପାରିବା 1 by n minus 1 by n plus 1। ଯେମିତିକି 1 by 1 into 2 ଅଛି, ତ ୱାନ୍ର ପର ସଂଖ୍ୟା ଟୁ। ଯେମିତିକି n into n plus 1 ଅଛି, ତ ୱାନ୍ର ପର ସଂଖ୍ୟା ଟୁ, ତ ଏହାକୁ ଆମେ ଲେଖିପାରିବା 1 by 1 minus 1 by 2। ସେହିପରି 1 by 2 into 3କୁ ଲେଖିପାରିବା ଆମେ 1 by 2 minus 1 by 3 ଏବଂ 1 by 3 by 4, 3 into 4କୁ ଲେଖିପାରିବା ଆମେ 1 by 3 minus 1 by 4। ଉଦାହରଣ 10 ଦେଖିବା। ଉଦାହରଣ 10ରେ କ'ଣ ଦେଇଛି? 1 by 1 into 2 plus 1 by 2 into 3 plus ଏହିପରି ଭାବରେ ଦେଇଛି। ଏନ୍ ଇଣ୍ଟୁ ଏନ୍ ପ୍ଲସ୍ ୱାନ୍ର ସମଷ୍ଟି ନିର୍ଣ୍ଣୟ କର। ତ ଏଇ ଫର୍ମୁଲା ଅନୁସାରେ ଆମେ କ'ଣ କରିବା? ଏଇ ଫର୍ମୁଲା ଅନୁସାରେ କ'ଣ କରିବା? ଏହାକୁ ଦୁଇଟା ପାର୍ଟରେ ଫାଷ୍ଟ ଡିଭାଇଡ଼ କରିବା। ଯେମିତିକି ୱାନ୍ ବାଇ ୱାନ୍ ଲେଖିବା, ୱାନ୍ ବାଇ ୱାନ୍ ଇଣ୍ଟୁ ଟୁଟାକୁ ଏଇଟାକୁ ଏଇଭଳିଆ ଲେଖିବା, 1 by 1 minus 1 by 2 plus ଏଇଭଳି ଲେଖି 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 ଚାଲିବା। ଯେମିତିକି ଲାଷ୍ଟରେ ଏଇଭଳି ଭାବରେ ଏଇ ୱାନ୍ ବାଇ ଏନ୍ର ପୂର୍ବ ସଂଖ୍ୟାଟା ନିଶ୍ଚିତ ଭାବରେ 1 by n minus 1 ହେବ। ତ ଏଇଠି ଦୁଇଟା ଟର୍ମ ମଝିରେ ଆମେ ଲେଖିଲେ କ'ଣ? 1 by n minus 1 minus 1 by n। ଯେମିତିକି ଏଠି 1 by 1 minus 1 by 2 ଲେଖା ଅଛି, ତାପରେ ପୁଣି ୱାନ୍ ବାଇ ଟୁ ପ୍ଲସ୍ ଅଛି, ତା ପୂର୍ବରୁ ମାଇନସ୍ ସଂଖ୍ୟାଟା ଅଛି। ତ ଏଇଠି ପ୍ଲସ୍ ସଂଖ୍ୟାଟା ୱାନ୍ ବାଇ ଏନ୍, ତା ପୂର୍ବରୁ ତା ମାଇନସ୍ ସଂଖ୍ୟାଟା ରହିବ ୱାନ୍ ବାଇ ଏନ୍, ତ ତା ପୂର୍ବ ସଂଖ୍ୟାଟା 1 by n minus 1 ହେବ। ଯେମିତିକି ଟୁ ଅଛି ଏଠି, ତା ପୂର୍ବ ସଂଖ୍ୟାଟା ଏଇଠି ଅଛି, ତ ଏଇଠି ଏନ୍ ଅଛି ମାନେ ଏନ୍ ମାଇନସ୍ ୱାନ୍ ରହିବ। ତ ଏଇଭଳି ଭାବରେ ମାଇନସ୍ ପ୍ଲସ୍ ମାଇନସ୍ ପ୍ଲସ୍ ଏଇଭଳି ଭାବରେ କଟି କଟି ଯିବ, ସବୁ କ୍ୟାନସେଲ୍ ହେଇଯିବ। ମାଇନସ୍ ପ୍ଲସ୍ ଏଇଭଳି ଭାବରେ ସବୁଗୁଡ଼ା କ୍ୟାନସେଲ୍ ହେଇଯିବ, ବାକି ରହିଯିବ ୱାନ୍ ବାଇ ୱାନ୍ ଆଉ minus 1 by n plus 1, ଯେଉଁଟାକି ଲସାଗୁ ନେଇଯିବା ଆମେ ଏନ୍ ପ୍ଲସ୍ ୱାନ୍। ତ ଲସାଗୁ ଏନ୍ ପ୍ଲସ୍ ୱାନ୍ ନେଲେ ଉପରେ ହେଇଯିବ n plus 1 minus 1 equal to 1, 1 cancel ହେଇଗଲା, ତ n by n plus 1 ହେଲା। ତ ଏଇଭଳି ଭାବରେ ଆମେ ପାଇଲେ କ'ଣ? 1 by 1 into 2। ଏଇଭଳି ଭାବରେ କ'ଣ ହେବ? ଏଇଟା ପୁରାଟା ଫର୍ମୁଲା ଗୋଟେ ହେଇଗଲା n by n plus 1। ତ ପୁଣି ଆମେ ଦେଖିବା କ'ଣ? ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ଯୋଗଫଳ କେମିତି ବାହାର କରିପାରିବେ। ସପୋଜ ଦେଇଛି କ'ଣ? 1 plus 2 plus 3 plus 4, ଏଇଭଳି ଏନ୍ ସଂଖ୍ୟକ ପଦର ସମଷ୍ଟି ନିର୍ଣ୍ଣୟ କରିବା ପାଇଁ ଅଛି। ତ ଏହାର ଡେରିଭେସନ୍ କରିବା ଆମେ କ'ଣ? ପ୍ରଥମ ପଦ କ'ଣ ଦେଇଛି? A equal to 1 ଦେଇଛି। ସାଧାରଣ ଅନ୍ତର ଡି ବାହାର କରିବା ଆମେ କେମିତି? ଆମେ ତ ଆପଣମାନେ ଯଦି ଆଗରୁ ଭିଡ଼ିଓ ଦେଖିଥିବେ, ଜାଣିଥିବେ d equal to T2 minus T1 ହୁଏ। ତ ଟି ଟୁ କ'ଣ ଅଛି? ଟୁ। ଦ୍ୱିତୀୟ ପଦ ଟୁ ଅଛି ଆଉ ପ୍ରଥମ ପଦ ୱାନ୍ ଅଛି, ତ ଟୁ ମାଇନସ୍ ୱାନ୍ ହେଇଗଲା ୱାନ୍। ସେମିତି ପଦ ସଂଖ୍ୟା ଏଠାରେ ଏନ୍ ସଂଖ୍ୟକ ପଦ ଅଛି। ୱାନ୍ରୁ 10 ଯାଇଥାନ୍ତା, ଯଦି 10ଟି ସଂଖ୍ୟା ହେଇଥାନ୍ତା। ୱାନ୍ରୁ ଏନ୍ ଯେହେତୁ ସଂଖ୍ୟା ଅଛି, ସେଟା ଏନ୍ ସଂଖ୍ୟକ ପଦ। ତ ଏସ୍ ଏନ୍ ଆମେ ବାହାର କରିବା, ଏନ୍ ସଂଖ୍ୟକ ପଦର ସମଷ୍ଟି। ତ କ'ଣ ଫର୍ମୁଲାଟା? N by 2 into 2a plus n minus 1 into d। ତ n by 2 into 2 into 1 ହେଇଯାଏ plus n minus 1, d ଜାଗାରେ କେତେ ଅଛି? ୱାନ୍ ଅଛି, ତ ୱାନ୍ ଲେଖା ହେଲା। ତ ଏଇ ଫର୍ମୁଲା ପୁଟ୍ କଲେ ଆମେ କ'ଣ ବାହାରିଲା ଲାଷ୍ଟକୁ? ଏଇଠି ଟୁ ମାଇନସ୍ ୱାନ୍ ହେଇଗଲା ୱାନ୍, ଲାଷ୍ଟକୁ ବାହାରିଲା n into n plus 1 by 2, ଯେଉଁଟାକି ଏନ୍ ଯଦି 1 2 3 4 ଏଇଭଳିଆ ଥିବ, ଏନ୍ ସଂଖ୍ୟକ ପଦର ସମଷ୍ଟି ଫର୍ମୁଲା କ'ଣ ଆସିଗଲା? ଏଇଟା ଫର୍ମୁଲା ଆସିଗଲା। ଏଇଟା ଆପଣ ମାନେ ବୁଝିପାରିଥିବେ। ଦେନ୍ ଧରାଯାଉ ସପୋଜ୍ କ'ଣ ଅଛି କ୍ୱେଶ୍ଚନରେ ଅଛି 1 plus 2 plus 3 plus 4, ଏଇଭଳି ଭାବରେ 56 ଯାଏ ନିର୍ଣ୍ଣୟ କର କହିଛି। ତ ଏଇଟା କେମିତି କରିବା? ଏଠାରେ ପଦ ସଂଖ୍ୟା ଫାଷ୍ଟ ଦେଖିବା, n equal to 56। Total 56ଟା ହିଁ ପଦ ଅଛି, 1ରୁ 56 ଯାଏ, ତ 56ଟା ହିଁ ପଦ। ତ ଆମେ କ'ଣ ଜାଣିଛୁ? 1 plus 2 plus 3 plus 4 ଏଇ ଯାଏ ଏନ୍ ଯାଏ ସୂତ୍ର, ପୂର୍ବ ସୂତ୍ର ଅନୁସାରେ କ'ଣ ହୁଏ? N into n plus 1 by 2। ତ ଯାହାକୁ ଆମେ ଲେଖିପାରିବା, ଏନ୍ଟା କ'ଣ ଅଛି ଏଠି? 56 ଅଛି, ତ 56 into 56 plus 1 by 2 ହେଇଯିବ, ଯେଉଁଟାକି 56 into 57 by 2 equal to 28।
2ରେ କାଟିଦେଲେ ଆମର 28 ହେବ। 28 ଗୁଣନ 57, ଯେଉଁଟାକି 1596 ହେବ। ତାହେଲେ 1 ଟୁ 56 ଯଦି ଯୋଗ କଲେ ଆମର କେତେ ହେବ? 1596। ପୁଣି ଜାଣିବା ଆଉ ଗୋଟେ ଫର୍ମୁଲା କେମିତି ଡିରାଇଭ୍ କରିବା। ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ଗଣନ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବା। ଆଚ୍ଛା, ସେଠି ସେତେବେଳେ କ'ଣ ଥିଲା? ପୂର୍ବରୁ 1, 2, 3, 4 ଏଇଭଳିଆ ସବୁ ସଂଖ୍ୟା ଥିଲା, 56 ଯାଇ ଥିଲା। ତ ଏଠି ଆମେ କ'ଣ ଜାଣିପାରୁଥିଲେ ନା 56ଟି ସଂଖ୍ୟା ଅଛି। କିନ୍ତୁ ଏଇଠି ଗୋଟେ ଦେଖିବା, 1, 3, 5, 7, ଏନ୍ ସଂଖ୍ୟକ ଯଦି ପଦ ଥାଏ, ଯୋଗଫଳ କେମିତି ନିର୍ଣ୍ଣୟ କରିବା? ତ 1 plus 3 plus 5 plus 7, n ସଂଖ୍ୟକ ପଦ। ଏଠାରେ ପ୍ରଥମ ପଦ କ'ଣ? ପ୍ରଥମ ପଦ ଏ ଇକ୍ୱାଲ୍ ଟୁ 1 ହେବ। ସାଧାରଣ ଅନ୍ତର କ'ଣ ହେବ? D equal to T2 minus T1, ଆପଣମାନେ ଜାଣିଥିବେ। ତ 3 ମାଇନସ୍ 1 ହେଇଯିବ। ଏଇଠି 3 ଦ୍ୱିତୀୟ ପଦ ମାଇନସ୍ ପ୍ରଥମ ପଦ, ଯେଉଁଟାକି 2 ହେଇଯିବ। ଏଇଭଳି ଭାବରେ ଏନ୍ ସଂଖ୍ୟକ ପଦର ସମଷ୍ଟି ଏସ୍ ଏନ୍ କ'ଣ କରିବା? ଫର୍ମୁଲାକୁ ପୁଟ୍ କରିବା। ଏଇଟା ତା'ର ଫର୍ମୁଲା। ତ ଏ ଜାଗାରେ ଆମେ 1 ପୁଟ୍ କରିଦେଲେ, ଡି ଜାଗାରେ 2 ପୁଟ୍ କରିଦେଲେ, ତ ଲାଷ୍ଟକୁ 2 plus 2 n minus 2 ବାହାରିଗଲା। 2 2 କ୍ୟାନସେଲ୍ ହେଇଗଲା, ଯେଉଁଟାକି n by 2 into 2 n ହେଇଗଲା। ତ ଏନ୍ ଇଣ୍ଟୁ ଏନ୍ ହେଇଗଲା। ଏନ୍ ଇଣ୍ଟୁ ଏନ୍ କ'ଣ ହୁଏ? N square. ତ ଆମେ କ'ଣ ଜାଣିଲେ? 1 plus 3 plus 5 plus 7, ଏଇଭଳି ଏନ୍ ସଂଖ୍ୟକ ପଦର ସମଷ୍ଟି କ'ଣ? ଡାଇରେକ୍ଟ ଫର୍ମୁଲା ପୁଟ୍ କରିଦେଲେ ବାହାରିଯିବ, ଯଦି ଏନ୍ ଟି ସଂଖ୍ୟା ଥିବ। ଏନ୍ ଟି ଏନ୍ ନମ୍ବର ନୁହଁ, ସେଇଟା ଏନ୍ ସଂଖ୍ୟକ ପଦ, ତ ଏନ୍ ସ୍କୋୟାର ହୁଏ। ଏଇଭଳି ଭାବରେ ଯଦି ଗୋଟେ କ୍ୱେଶ୍ଚନ୍ ଥାଏ କ'ଣ, 1 plus 3 plus 5 plus 7, 49 ଯାଏ ସମଷ୍ଟି ନିର୍ଣ୍ଣୟ କର। ତ ଏଇଠି ଫାଷ୍ଟ ଆମେ ପଦ ସଂଖ୍ୟା ଦେଖିବା। ଏଠି ସଂଖ୍ୟାଟା 49 ଅଛି, କିନ୍ତୁ 49ଟି ପଦ ନାହିଁ। ତ ଆମେ ଫାଷ୍ଟ କ'ଣ ବାହାର କରିବା? କେତୋଟି ପଦ ଅଛି। ତ ପଦ ବାହାର କରିବା ପାଇଁ ଗୋଟେ ଫର୍ମୁଲା ଅଛି। ଯଦି ଶେଷ ପଦ ଅଯୁଗ୍ମ ଥିଲେ ପଦ ସଂଖ୍ୟା କେମିତି ବାହାରେ? ଶେଷ ପଦ ଯୁକ୍ତ 1 ବିଭକ୍ତ 2। କିନ୍ତୁ ଯଦି ଶେଷ ପଦ ଯୁଗ୍ମ ଥାଏ, ତାହେଲେ ପଦ ସଂଖ୍ୟା କେମିତି ବାହାରିବ? ଶେଷ ପଦ ବିଭକ୍ତ 2। ତ ଏଠି ଶେଷ ପଦ ଅଯୁଗ୍ମ ଅଛି, 1ରୁ ଷ୍ଟାର୍ଟ ହେଇଛି, ଏଗୁଡ଼ା ସବୁ ଅଯୁଗ୍ମ ସଂଖ୍ୟା। ତେଣୁ ଏଇ ଅନୁକ୍ରମରେ ପଦ ସଂଖ୍ୟା କେତେ ହେବ? ଏନ୍ ଇକ୍ୱାଲ୍ ଟୁ 49 ଯୁକ୍ତ 1 ବିଭକ୍ତ 2, ଯେଉଁଟାକି 50 ବିଭକ୍ତ 2, ତାହେଲେ 25 ସଂଖ୍ୟକ ପଦ ଅଛି। ଆମେ କ'ଣ ଜାଣିଛେ ସୂତ୍ର ଅନୁସାରେ? ଏଇଠି ଦେଖିବା। ତ 25ଟି ପଦ ହେଇଗଲା। ତ ଆମେ ଜାଣିଛୁ କ'ଣ? 1 plus 3 plus 5 plus 7, n ସଂଖ୍ୟକ ପଦ କ'ଣ ହୁଏ? ଏନ୍ ସ୍କୋୟାର ହୁଏ। ତ 1 ପ୍ଲସ୍ 3 ଏଇଭଳି 49, 49 ଯାଇ ଅଛି, କିନ୍ତୁ କେତେ ସଂଖ୍ୟକ ପଦ ଅଛି? 25 ସଂଖ୍ୟକ ପଦ। ତେଣୁ ଏଠି 25 ସ୍କୋୟାର ହେଇଯିବ, ଯେଉଁଟାକି 625। ଆଉ ଗୋଟେ ପ୍ରୋସେସ୍ କରିବା, ପୂର୍ବରୁ ଆମେ ଯାହା ଶିଖିଛେ, 1ରୁ 49 ଯାଏ। ଏଠାରେ a equal to 1, d equal to T2 minus T1 ବାହାର କରିଦେଲେ 2। ତ ପଦ ସଂଖ୍ୟା ଏଠି ପୁଣି ବାହାର କରିବା। କ'ଣ ପଦ ସଂଖ୍ୟା ନ ବାହାର କଲେ ହେବନି। ତ ପଦ ସଂଖ୍ୟା କ'ଣ? 49 ପ୍ଲସ୍ 1 ବିଭକ୍ତ 2 ଇକ୍ୱାଲ୍ ଟୁ 50 ବିଭକ୍ତ 2, ଯେଉଁଟାକି 25 ହେଲା। ତାହେଲେ କ'ଣ 1 ଠାରୁ 49 ଯାଏ ମୋଟ 25ଟି ଅଯୁଗ୍ମ ସଂଖ୍ୟା ରହିଛି। ତ ଏସ୍ 25 ବାହାରିକି କରିବା ନା କି ଏସ୍ 49। ଯଦି ଏଠି ଏସ୍ 49 କରିଦିଆଯାଏ, ଭୁଲ ହେବ, କାରଣ 49ଟି ସଂଖ୍ୟା ନାହିଁ। ଏଠି କେତୋଟି ସଂଖ୍ୟା ଅଛି? 25ଟି ସଂଖ୍ୟା। ସବୁବେଳେ ଏନ୍ଟା ଦେଖିକି ନେବାର ଅଛି ଆମର। ତ ଏସ୍ 25 କ'ଣ ହେଲା? 25 ବିଭକ୍ତ 2, 2 ଗୁଣନ 1, 1 ହେଲା ଏ ଜାଗାରେ, 25 ହେଲା ଏନ୍ ଜାଗାରେ, ଆଉ 2 ହେଲା ଡିଟା। ଆମର ଲାଷ୍ଟକୁ ବାହାରିଲା 625। ତ ଏଇଠି ଆମର ଯେତେ ବାହାରିଥିଲା, ଏଇଠି ସେତିକି ବାହାରିଛି। ତ ଆମର ଠିକ୍ ଅଛି। ଏବେ ଆମେ ଦେଖିବା ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ଗଣନ ସଂଖ୍ୟାମାନଙ୍କର ଯୋଗଫଳ। ପୂର୍ବରୁ ଦେଖିଥିଲେ ଅଯୁଗ୍ମ ଗଣନ ସଂଖ୍ୟାମାନଙ୍କର ଯୋଗଫଳ, ଏବେ ଯୁଗ୍ମ ଦେଖିବା। 2, 4, 6 ଏଇଭଳି ଏନ୍ ସଂଖ୍ୟକ ପଦର ସମଷ୍ଟି ନିର୍ଣ୍ଣୟ କର। ଏଠାରେ ଏ କେତେ? 2, ପ୍ରଥମ ପଦ 2। ଡିଟା ବାହାର କରିବା ଆମେ, ଦ୍ୱିତୀୟ ପଦ ମାଇନସ୍ ପ୍ରଥମ ପଦ, ଯେଉଁଟାକି 2 ହେବ। ତ ଏସ୍ ଏନ୍ ବାହାର କରିବା। ଏନ୍ ସଂଖ୍ୟକ ପଦର ସମଷ୍ଟି କ'ଣ ହୁଏ? N by 2। Formula put କଲେ, ଏ ଜାଗାରେ 2 ପୁଟ୍ କଲେ, ଡି ଜାଗାରେ 2 ପୁଟ୍ କଲେ, ତ କେତେ ବାହାରିଲା? ଏନ୍ ବାଇ 2 ହେଇଗଲା 4 plus 2 n minus 2, ଯେଉଁଟାକି ଲାଷ୍ଟକୁ ବାହାରିଲା କ'ଣ? N into n plus 1। ତ ଏଇଠୁ ବାହାରିଗଲା କ'ଣ? 2, 4, 6, 8, ଏଇଭଳି ଏନ୍ ସଂଖ୍ୟକ ପଦର ଯୋଗଫଳ କେତେ ହୁଏ? N into n plus 1। ତ ଏଇଟା ଆମେ ଗୋଟେ କ୍ୱେଶ୍ଚନ୍ କରିକି ଦେଖିବା କେମିତି ହେଉଛି। 2, 4 ଯୁକ୍ତ 6 ଯୁକ୍ତ ଏଇଭଳିଆ 26 ସଂଖ୍ୟା ଅଛି। 26ଟି ପଦ ନୁହେଁ, 26 ସଂଖ୍ୟାଟା।
ଗୋଟେ ସଂଖ୍ୟାଟା। ତ ଏଠାରେ ପଦ ସଂଖ୍ୟା ଫାଷ୍ଟ ବାହାର କରିବା। ମୁଁ ପୂର୍ବରୁ କହିଥିଲି କ'ଣ, ଯଦି ଅଯୁଗ୍ମ ଥାଏ n plus 1 by 2 ହୁଏ ଫର୍ମୁଲା, ଯଦି ଯୁଗ୍ମ ଥାଏ ଏନ୍ ବାଇ ଟୁ ହୁଏ। ତ ଏଠାରେ ଏନ୍ ପଦ ସଂଖ୍ୟା କେତେ ହେବ? 26 ବିଭକ୍ତ 2। ଟୋଟାଲ୍ କେତୋଟି ପଦ ଅଛି? 13ଟି ପଦ ଅଛି। ତ ଟୁ ଏଇଭଳିଆ 26 ଯାଇ ଲେଖିଲେ 2 plus 4 plus 6 କ'ଣ? 13ଟି ପଦର ଯୋଗଫଳ। ତ ସୂତ୍ର କ'ଣ ଜାଣିଛେ? N into n plus 1, ଯଦି ଏନ୍ ସଂଖ୍ୟକ ପଦ ଥାଏ। ଏଠି ସଂଖ୍ୟା ନୁହଁ, ଏଠି ସଂଖ୍ୟକ ପଦ। ତ ଏନ୍ଟି ପଦର ସମଷ୍ଟି, ତ 13ଟି ପଦର ଯୋଗଫଳ। ଏଠି 26ଟି ପଦ, 26 ପଦର ଯୋଗଫଳ ଲେଖିଥିଲେ ଭୁଲ ହେଇଯିବ, ସେଇଥିପାଇଁ ଏଇ ଟିକେ ଦେଖିକି ରହିବେ। ତ 13ଟି ପଦର ଯୋଗଫଳ ଅଛି, 13 ଇଣ୍ଟୁ 13 ପ୍ଲସ୍ 1 କେତେ ହେଇଯିବ? 13 ଇଣ୍ଟୁ 14, 182 ହେଇଯିବ। ଆଉ ଗୋଟେ ମେଥଡ଼, ସେକେଣ୍ଡ ମେଥଡ଼ କ'ଣ? ଆମେ ଫାର୍ଷ୍ଟ ଯେଉଁଟା ଶିଖିଥିଲେ ସେମିତି କରିବା, ଦେଖିବା କେତେ ହେଉଛି। ତ ଏନ୍ ଇକ୍ୱାଲ୍ ଟୁ ପଦ ସଂଖ୍ୟା ଫାର୍ଷ୍ଟ ବାହାର କରିବା। ପଦ ସଂଖ୍ୟା 13, ତ ଏସ୍ 13 ବାହାର କଲେ 13 ବିଭକ୍ତ 2, ବ୍ରାକେଟ୍ ଦେଲେ 2 ଗୁଣନ 2। ପ୍ରଥମ ପଦ ଟୁ ଏ ଜାଣିଛନ୍ତି, ଟୁ ଏ ଜାଗାରେ ଟୁ ଅଛି, 2a n minus 1 into d, ଏଇ ଫର୍ମୁଲାଟା ଲାଗିଲା। ତ ଲାଷ୍ଟକୁ କେତେ ହେଲା? 182। ତ ଏଇଠି ଯେତେ ବାହାରିଥିଲା ଏଇଠି ସେତିକି ବାହାରିଲା। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ପ୍ରଥମ ଏନ୍ ସଂଖ୍ୟକ ଗଣ ସଂଖ୍ୟାର ବର୍ଗର ଯୋଗଫଳ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଉ ଆପଣଙ୍କ ଯେଉଁ ବନ୍ଧୁମାନେ କ୍ଲାସ୍ 10ରେ ପଢ଼ୁଥିବେ ତାଙ୍କୁ ସେୟାର ମଧ୍ୟ କରିବେ। ଧନ୍ୟବାଦ।